ଦିଲ୍ଲୀ ପୁଲିସ ନୋଟିସର ଉତ୍ତର ରଖିଲେ ରାହୁଲ ଗାନ୍ଧୀ। ଇମେଲ ଜରିଆରେ ମାଗିଲେ ଅଧିକ ସମୟ। ଭାରତ ଯୋଡ଼ୋ ଯାତ୍ରା ସମୟରେ ଜମ୍ମୁ କାଶ୍ମୀରରେ ଯୌନ ନିର୍ଯାତନା ନେଇ ବୟାନ ଦେଇଥିଲେ ରାହୁଲ ଗାନ୍ଧୀ। ମୋଦି ସରକାରଙ୍କ ଉପରେ ବର୍ଷିଲେ କଂଗ୍ରେସ ନେତା। ପଶ୍ଚିମା ଝଡ଼ ଏବଂ ଅଦିନିଆ ବର୍ଷା ଯୋଗୁଁ ଲିଭିଲା ଜଙ୍ଗଲ ନିଆଁ। ନାସା ପକ୍ଷରୁ ଫଟୋ ଜାରି। ଖୁସିରେ ଆତ୍ମହରା ହୋଇ ନାଚିଲେ ବନ କର୍ମଚାରୀ। ସେପଟେ ମାଲକାନଗିରିରେ ଏକର ଏକର ଜମିରେ ଭାସିଲା ତରଭୁଜ। କୃଷ୍ଣ ପ୍ରସାଦରେ ଉଜୁଡ଼ିଗଲା ଚିନାବାଦାମ ଫସଲ। କୋରାପୁଟରେ ଭାଙ୍ଗିଲା ଘର। ଡିଜେ ଆଜେକ୍ସ ଓରଫ ଅକ୍ଷୟ କୁମାରଙ୍କ ସନ୍ଦେହଜନକ ମୃତ୍ୟୁ। ଖାରବେଳ ନଗର ଘରୁ ଉଦ୍ଧାର ହେଲା ମୃତଦେହ। ପରିବାର ଲୋକେ ଆଣିଲେ ହତ୍ୟା ଅଭିଯୋଗ। ମୃତ୍ୟୁ ପଛରେ କିଏ, ତାକୁ ନେଇ ବଢ଼ିଲା ଚର୍ଚ୍ଚା। ଝାରସୁଗୁଡ଼ାରେ ପଳ ଗୋଟାଉଛନ୍ତି ନବ ଦାସଙ୍କ ପୁଅ ଏବଂ ଝିଅ। ଲଇକେରା ବ୍ଲକରେ ଆୟୋଜିତ କିଷାନ ସମାଜ ସମାବେଶରେ ହେଲେ ସାମିଲ। ମହିଳାଙ୍କ ସହ ନାଚିଲେ ଦୀପାଳି। ସେପଟେ ପ୍ରତିକ୍ରିୟା ରଖିଲେ ବିଜେପି ନେତା ଟଙ୍କଧର ତ୍ରିପାଠୀ। ବାହାଘର ଭାଙ୍ଗିବାରୁ ଦୁଷ୍କର୍ମ ଅଭିଯୋଗ। ପୀଡ଼ିତାଙ୍କୁ ବଳପୂର୍ବକ ଉଠାଇ ନେଇ ଦୁଷ୍କର୍ମ କରିବା ସହିତ ଭିଡିଓ ସୁଟ୍ କରିଥିବା ଅଭିଯୋଗ। ନିଜକୁ ବୈଜ୍ଞାନିକ କହି ଯୁବତୀଙ୍କୁ ଦେଇଥିଲେ ବିବାହ ପ୍ରସ୍ତାବ। ମିଛ ଜାଣିବା ପରେ ପ୍ରସ୍ତାବ ଭାଙ୍ଗିଥିଲେ ଯୁବତୀଙ୍କ ଘର ଲୋକ। ଆସନ୍ତାକାଲି ସରୁଛି ମାଟ୍ରିକ ପରୀକ୍ଷା। ଶେଷ ଦିନରେ ଗଣିତ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ଗଣିତ ପରୀକ୍ଷା ପାଇଁ ଛାତ୍ରଛାତ୍ରୀଙ୍କୁ ମିଳିବ ଅତିରିକ୍ତ 15 ମିନିଟ୍। କେମିତି ରଖିବେ ଭଲ ମାର୍କ, ପରାମର୍ଶ ଦେଲେ ଅଭିଜ୍ଞ ଶିକ୍ଷକ। ଆଜି ସକାଳେ ହାଇ ଡ୍ରାମା ପରେ ନୋଟିସର ଜବାବ ରଖିଛନ୍ତି ରାହୁଲ ଗାନ୍ଧୀ। ଇମେଲ ଜରିଆରେ ଉତ୍ତର ରଖିଛନ୍ତି ରାହୁଲ। ଜାତୀୟ ଗଣମାଧ୍ୟମର ରିପୋର୍ଟ ଅନୁସାରେ ମେଲରେ ରାହୁଲ ଗାନ୍ଧୀ ଲେଖିଛନ୍ତି, ସେ ଜାନୁଆରୀ 30ରେ ଯାହା କହିଥିଲେ, 45 ଦିନ ପରେ ଏହାର ଜବାବ ଏବେ ପୋଲିସ ମାଗୁଛି। ଜବାବ ଦେବା ପାଇଁ ତାଙ୍କୁ 8ରୁ 10 ଦିନ ସମୟ ଦିଆଯାଉ। ଅନ୍ୟପକ୍ଷରେ ମେଲ୍ ପାଇବା ପରେ ଦିଲ୍ଲୀ ପୋଲିସ କହିଛି, ରାହୁଲ ଗାନ୍ଧୀଙ୍କଠାରୁ ପ୍ରାଥମିକ ଉତ୍ତର ମିଳିଛି, କିନ୍ତୁ ସେ କୌଣସି ସୂଚନା ସେୟାର କରିନାହାନ୍ତି, ଯାହା ତଦନ୍ତକୁ ଆଗକୁ ବଢ଼ାଇବ। ଶ୍ରୀନଗରରେ ଭାରତ ଯୋଡ଼ୋ ଯାତ୍ରା ଭାଷଣରେ ଯୌନ ଉତ୍ପୀଡ଼ନର ଶିକାର ହୋଇଥିବା ପୀଡ଼ିତାମାନେ ତାଙ୍କୁ ଭେଟି ଦୁଃଖ ଜଣାଇଥିଲେ ବୋଲି କହିଥିଲେ ରାହୁଲ ଗାନ୍ଧୀ। ଆଉ ସେମାନଙ୍କ ସମ୍ପର୍କରେ ତଥ୍ୟ ସଂଗ୍ରହ ପାଇଁ ଆଜି ସକାଳୁ ରାହୁଲଙ୍କ ବାସଭବନରେ ପହଞ୍ଚିଥିଲା ଦିଲ୍ଲୀ ପୁଲିସର ଏକ ସ୍ୱତନ୍ତ୍ର ଟିମ୍, ଯାହାକୁ ନେଇ ହାଇ ଡ୍ରାମା ଦେଖିବାକୁ ମିଳିଥିଲା।
ରାହୁଲଙ୍କ ଘରେ ପୋଲିସ। 2 ଘଣ୍ଟା ପରେ ଦେଖାଦେଲେ ରାହୁଲ। ରବିବାର ମଧ୍ୟାହ୍ନ ଦିଲ୍ଲୀ ଜନପଥ ରୋଡରେ ହଠାତ୍ ତିନୋଟି ପୋଲିସ ଗାଡ଼ି ଆସି ପହଞ୍ଚିଲା। ରାହୁଲ ଗାନ୍ଧୀଙ୍କ ବାସଭବନ ଆଗରେ ଭିଡ଼ ଜମାଇଲେ ପୋଲିସ କର୍ମଚାରୀ। ଏପଟେ କଂଗ୍ରେସର ଅନେକ ନେତା ଆସି ରାହୁଲଙ୍କ ଘରକୁ ପହଞ୍ଚିବା ପରେ ପୋଲିସ ସେମାନଙ୍କୁ ଭିତରକୁ ଛାଡ଼ିଲା ନାହିଁ। ସମସ୍ତଙ୍କ ମନରେ ପ୍ରଶ୍ନ ଆସିଲା, ରାହୁଲ ଘରକୁ କାହିଁକି ଆସିଲେ ପୋଲିସ? ଜାନୁଆରୀ 30, ସ୍ଥାନ ଶ୍ରୀନଗର, କାଶ୍ମୀର। ଭାରତ ଯୋଡ଼ ଯାତ୍ରାର ଶେଷ ଦିନ ଓ ଏହି ଯାତ୍ରାରେ ରାହୁଲଙ୍କ ଶେଷ ଭାଷଣ। ରାହୁଲ କିଛି ଏମିତି ବୟାନ ଦେଇଥିଲେ, ଯାହାକି ବର୍ତ୍ତମାନ ବିବାଦ ଘେରକୁ ଆସିଛି। ସେହି ବୟାନଟିକୁ ଶୁଣି ନିଅନ୍ତୁ।
जब मैं चल रहा था, आपने देखा होगा कि बहुत सारी महिलाएं रो रही थी। आपने देखा? आपको मालूम है क्यों रो रही थी? नहीं, उसमें से बहुत सारी महिलाएं इमोशनल थी, मुझसे मिलकर रो रही थी, मगर उसमें बहुत सारी ऐसी भी महिलाएं थी जिन्होंने मुझे बोला कि उनके साथ बलात्कार हुआ है, उनको किसी ने मोलेस्ट किया है, उनके किसी रिश्तेदार ने उनको मोलेस्ट किया है। और जब मैं उनसे बोलता था, बहन, मैं पुलिस को बताऊं, तो मुझे कहती थी, राहुल जी, पुलिस को मत बताइए, हम चाहते हैं कि आपको ये बात मालूम हो, मगर पुलिस को मत बताइए, हमारा और भी नुकसान हो जाएगा। तो ये हमारी देश की सच्चाई है।
କାଶ୍ମୀର ମହିଳାମାନେ କିପରି ଶୋଷଣର ଶିକାର ହେଉଛନ୍ତି, ସେ ବିଷୟରେ ରାହୁଲଙ୍କୁ ସେମାନଙ୍କ ଦୁଃଖ କାହାଣୀ କହିଥିବା ଯାତ୍ରାର ସମାପନ ଦିନରେ କହିଥିଲେ ରାହୁଲ। ଆଉ ଏ ଘଟଣାର ପ୍ରାୟ 45 ଦିନ ପରେ ରାହୁଲଙ୍କ ଘରେ ପହଞ୍ଚିଛି ପୋଲିସ। ଶ୍ରୀନଗରରେ ରାହୁଲଙ୍କ ବୟାନ ଦିଲ୍ଲୀରେ ବିବାଦର ଝଡ଼। ମାର୍ଚ୍ଚ 16ରେ ରାହୁଲଙ୍କୁ ମିଳିଥିଲା ଦିଲ୍ଲୀ ପୋଲିସର ପ୍ରଥମ ନୋଟିସ୍। ନୋଟିସର ଜବାବ ନ ଦେବାରୁ ପୋଲିସକୁ ବାଧ୍ୟ ହୋଇ ରାହୁଲଙ୍କ ଘରକୁ ଆସିବାକୁ ପଡ଼ିଛି। 2 ଘଣ୍ଟା ପରେ ପୋଲିସକୁ ରାହୁଲ ଦେଖା କଲେ। ଜବାବ ପରବର୍ତ୍ତୀ ସମୟରେ ଦେବା ପାଇଁ କହିଥିଲେ ରାହୁଲ।
माननीय सांसद राहुल गांधी ने जो बयान दिया था, उसमें ये बात कही थी कि उनको यात्रा के दौरान बहुत सारी महिलाएं मिली थी जो रो रही थी।
और उन्होंने बताया कि उनके साथ बलात्कार हुआ है, उनको मोलेस्ट किया गया है और उनके रिश्तेदार भी मोलेस्ट कर रहे हैं। तो ये एक बहुत ही सीरियस मैटर है।
ତେବେ ସାମ୍ବାଦିକ ସମ୍ମିଳନୀ କରି ଏ ଘଟଣାକୁ ନିନ୍ଦା କରିଛି କଂଗ୍ରେସ। କଂଗ୍ରେସ କହିଛି, ଅଦାନୀ ପ୍ରସଙ୍ଗକୁ ଏଡ଼ାଇବା ପାଇଁ ରାଜନୈତିକ ପ୍ରତିଶୋଧ ନେଉଛି ବିଜେପି ଓ ରାହୁଲକୁ ଟାର୍ଗେଟ କରାଯାଉଛି। ସେପଟେ ବିଜେପି ଏହାର ଜବାବ ଦେଇଛି।
नियमानुसार हमें जहां बताना होगा हम बताएंगे, लेकिन इस तरह से ये जाब्ता लेकर आना ये क्या क्या दर्शाता है? ये सरकार घबराई हुई सरकार है। इन्हें राहुल गांधी के मुंह से निकला एक एक शब्द जब ये सुनते हैं, ये थर थर कांपते हैं।
आप बताइए, ये देश संविधान से चलता है और स्वाभाविक रूप से जो देश संविधान के अनुसार चलता है, क्या ये पुलिस का कर्तव्य नहीं है, दायित्व नहीं है? यदि किसी महिला के ऊपर अत्याचार हो रहा है, किसी महिला के साथ रेप हुआ है, किसी महिला के साथ बदसलूकी हुई है और राहुल गांधी जी देश के एक सांसद के रूप में इसे प्रस्तुत कर रहे हैं, तो क्या यह जानकारी पुलिस के पास नहीं होनी चाहिए?
ସୋସିଆଲ ମିଡିଆରେ ଏ ଘଟଣାକୁ ନେଇ ପ୍ରତିକ୍ରିୟାଶୀଳ ହୋଇଛି କଂଗ୍ରେସ। ମୋଦିଙ୍କ ବିରୋଧରେ ବିଭିନ୍ନ ସ୍ଥାନରେ ପ୍ଲାକାର୍ଡ ପ୍ରଦର୍ଶନ କରାଯାଉଛି। ରାହୁଲକୁ ଚୁପ୍ କରିବା ପୂର୍ବରୁ ମୋଦି ଅଦାନୀ ପ୍ରସଙ୍ଗରେ ମୁହଁ ଖୋଲନ୍ତୁ ବୋଲି କହିଛି Congress. Bureau report, Kanak news.
ପଶ୍ଚିମା ଝଡ଼ ଯୋଗୁଁ ଲିଭିଲା ଜଙ୍ଗଲ ନିଆଁ। କିଛି ଦିନ ହେବ ଜଙ୍ଗଲ ନିଆଁ ମାଡ଼ି ମାଡ଼ି ଚାଲିଥିଲା। ଗୋଟିଏ ସ୍ଥାନରେ ନିଆଁ ଲିଭାଇବା ବେଳକୁ ଆଉ ଗୋଟିଏ ସ୍ଥାନରେ ଲାଗିଯାଉଥିଲା। କିନ୍ତୁ ପଶ୍ଚିମା ଝଡ଼ ପ୍ରଭାବରେ ହୋଇଥିବା ବର୍ଷା ଯୋଗୁଁ ନିଆଁ ଲିଭିଯାଇଛି। ନିଆଁ ସମ୍ପୂର୍ଣ୍ଣ ଲିଭିଯାଇଥିବାର ଫଟୋ ନାସା ପକ୍ଷରୁ ଜାରି ହୋଇଛି। ଆଉ ନିଆଁ ଲିଭିବା ପରେ ଖୁସିରେ ନାଚିଛନ୍ତି ବନ ବିଭାଗର କର୍ମଚାରୀ। ଦେଖନ୍ତୁ ରିପୋର୍ଟ।
ପୂର୍ବ ଆକଳନ ସତ ହୋଇଛି। ପଶ୍ଚିମା ଝଡ଼ ପ୍ରଭାବରେ ବର୍ଷା ହେବା ପରେ ଜଙ୍ଗଲ ନିଆଁ ଲିଭିଛି। ନାସା ପକ୍ଷରୁ ଜାରି କରାଯାଇଥିବା ଦୁଇଟି ଫଟୋ ଉପରେ ନଜର ପକାନ୍ତୁ। ପ୍ରଥମ ଫଟୋଟି ପଶ୍ଚିମା ଝଡ଼ ପୂର୍ବର ହୋଇଥିବା ବେଳେ ଦ୍ୱିତୀୟ ଫଟୋଟି ପଶ୍ଚିମା ଝଡ଼ ପ୍ରଭାବରେ ବର୍ଷା ହେବା ପରର ଚିତ୍ର। ପ୍ରଥମ ଫଟୋରେ ସ୍ପଷ୍ଟ ଭାବରେ ଦେଖାଯାଉଛି ରାଜ୍ୟର ବିଭିନ୍ନ ସ୍ଥାନରେ କେମିତି ଜଙ୍ଗଲ ଜଳୁଛି, କିନ୍ତୁ ଦ୍ୱିତୀୟ ଫଟୋରେ ଦେଖାଯାଉଛି ବର୍ଷା ହେବା ପରେ ଜଙ୍ଗଲ ନିଆଁ ସମ୍ପୂର୍ଣ୍ଣ ଲିଭିଯାଇଛି।
କିଛି ଦିନ ହେବ ରାଜ୍ୟର ବିଭିନ୍ନ ଜଙ୍ଗଲ ଜଳୁଥିବାର ଖବର ସାମ୍ନାକୁ ଆସିଥିଲା। ଜଙ୍ଗଲ ନିଆଁକୁ ଲିଭାଇବା ପାଇଁ ବନ କର୍ମଚାରୀଙ୍କୁ ନାକେଦମ ହେବାକୁ ପଡ଼ିଥିଲା, କିନ୍ତୁ ନିଆଁ ମାଡ଼ି ମାଡ଼ି ଚାଲିଥିବାରୁ ଏହା ଚିନ୍ତାର କାରଣ ପାଲଟିଥିଲା। କିନ୍ତୁ ପଶ୍ଚିମା ଝଡ଼ର ବର୍ଷା ଏବେ ଆଣିଦେଇଛି ଆଶ୍ୱସ୍ତି।
ଲିଭିଲା ଜଙ୍ଗଲ ନିଆଁ, ଖୁସିରେ ନାଚିଲେ ବନ କର୍ମଚାରୀ।
ଏ ବର୍ଷା ହେଲା ରେ।
ଦୀର୍ଘ ଦିନର ଅପେକ୍ଷା ପରେ ଯେତେବେଳେ ବର୍ଷା ହୋଇଥିଲା ଆଉ ଜଙ୍ଗଲ ନିଆଁ ଲିଭିବା ଆରମ୍ଭ ହୋଇଥିଲା, ଏ ଥିଲା ସେହି ମୁହୂର୍ତ୍ତର ଦୃଶ୍ୟ। ନିଆଁ ଲିଭିବା ଦେଖି ନବରଙ୍ଗପୁର ଝରିଗାଁ ବ୍ଲକ କଙ୍ଗରା ଜଙ୍ଗଲରେ ଖୁସିରେ ଝୁମି ଉଠିଥିଲେ ବନ ବିଭାଗର କର୍ମଚାରୀ। କିଛିଦିନ ହେବ ବାରମ୍ବାର ନିଆଁ ଲାଗି ଜଙ୍ଗଲରେ ଥିବା ମୂଲ୍ୟବାନ ଗଛ ସବୁ ନଷ୍ଟ ହେଉଥିଲା। ଏହାକୁ ନିୟନ୍ତ୍ରଣ କରିବାକୁ ନାକେଦମ ହେଉଥିଲେ ବନ କର୍ମଚାରୀ। ପରିସ୍ଥିତି ଏମିତି ହୋଇଥିଲା ଯେ ଗୋଟିଏ ସ୍ଥାନରେ ନିଆଁ ଆୟତ୍ତ କରିବା ସମୟରେ ଆଉ ଗୋଟିଏ ସ୍ଥାନରେ ଜଳି ଉଠୁଥିଲା। କିନ୍ତୁ ପଶ୍ଚିମା ଝଡ଼ ବର୍ଷା ଫଳରେ ନିଆଁ ଆୟତ୍ତକୁ ଆସିଛି। ସେହିପରି ବାରିପଦାରେ ବର୍ଷାକୁ ଦେଖି ବନ କର୍ମଚାରୀ ଖୁସି ହୋଇ ଭିଡିଓ ପୋଷ୍ଟ କରିଛନ୍ତି। ସେହି ସବୁ ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି।
ଏତେ ଖୁସି ଲାଗୁଛି ଆଜି ବର୍ଷା ହେଲା ବୋଲି, ନିଆଁ ଆଉ ଜଳିବନି ଆମ ଜଙ୍ଗଲ।
ପଶ୍ଚିମା ଝଡ଼ ଯୋଗୁଁ ବର୍ତ୍ତମାନ ଜଙ୍ଗଲ ନିଆଁ ଆୟତ୍ତ ହୋଇଛି ସତ, ହେଲେ ଆଗକୁ ଆସୁଛି ଅସଲ ପରୀକ୍ଷାର ସମୟ। କାହିଁକି ନା ଏପ୍ରିଲରୁ ମେ ମାସ ମଧ୍ୟରେ ଯେତେବେଳେ ଆକାଶରୁ ନିଆଁ ବର୍ଷିବ, ତତଲା ପବନ ବହିବ, ସେହି ସମୟରେ ସମାନ ପରିସ୍ଥିତି ପୁଣି ଉପୁଜିପାରେ। ନବରଙ୍ଗପୁରରୁ ନଳିନୀ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପଶ୍ଚିମା ଝଡ଼ ପ୍ରଭାବରେ ଜଙ୍ଗଲ ନିଆଁ ଲିଭିଥିଲେ ବି ବିଭିନ୍ନ ସ୍ଥାନରେ ଲୋକଙ୍କୁ କଲବଲ କରିଛି। ପଶ୍ଚିମା ଝଡ଼ ପ୍ରଭାବରେ କେଉଁଠି ଲୋକଙ୍କ ଘର ଭାଙ୍ଗିଛି ତ ଆଉ କାହାର ଘରର ଛପର ଉଡ଼ିଯାଇଛି, ଉଜାଡ଼ି ଦେଇଛି ଫସଲ କିଆରି। ଫସଲ କିଆରିରେ ପାଣି ଠିଆ ହୋଇଛି। ଗୋଟିଏ ପଟେ ବର୍ଷା ଯୋଗୁଁ ତାତିରୁ ସାମୟିକ ଆଶ୍ୱସ୍ତି ମିଳିଥିଲେ ବି ଅନେକ ଦୁଃଖ ଦେଇଯାଇଛି ଏ ବର୍ଷା।
ପଶ୍ଚିମା ଝଡ଼ର ପ୍ରଭାବ, ନଷ୍ଟ ହୋଇଗଲା ଫସଲ। ଏ ଦୁଇଟି ଚିତ୍ରକୁ ଦେଖିଲେ ସହଜରେ ବୁଝିହେବ କିପରି ତାଣ୍ଡବ ରଚିଛି ପଶ୍ଚିମା ଝଡ଼। ଅଦିନିଆ ବର୍ଷା ଉଜାଡ଼ି ଦେଇଛି ସୁନାର ଫସଲ। ଜମିରେ ଲହଡ଼ି ଭାଙ୍ଗୁଛି ପାଣି। ମାଲକାନଗିରି MV 11ରେ ଏକର ଏକର ଜମିରେ ଫଳିଥିବା ତରଭୁଜ ପାଣିରେ ଭାସୁଛି।
ଏଥର ଭଲ ତରଭୁଜ ଫଳିଥିଲା, ରୋଜଗାର ଭଲ ହେବ ବୋଲି ଆଶା ବାନ୍ଧିଥିଲେ ଚାଷୀ। କିନ୍ତୁ ପଶ୍ଚିମା ଝଡ଼ ଚାଷୀଙ୍କ ଆଶାରେ ପାଣି ପକାଇ ଦେଇଛି।
12ଟା 12:30ଠୁ ଆରମ୍ଭ କରି 6-7ଟା ଲେବର ନେଇକରି ଗାଦି ଦେଇଦେଲି। ତାପରେ ତ ସାର୍ ସନ୍ଧ୍ୟା ହେଇଗଲା, ଆଉ ଉଠାଇ ପାରିଲି ନାହିଁ। ଆଉ ବିଲରେ ଏକା ଗାଦି ଦେଇଦେଲି। ଗାଦି ଦେଇକରି ଏମିତି ଏକା ରଖିଦେଲି। ପାଣି ତ ଭର୍ତ୍ତି ହେଇଗଲା। ଏବେ ତ ପାଇକାରୀ ବାଲା ମିଶା କିଏ ଆସୁନି, কোনো ଲେବର ମିଶା ଆସୁନି। ଏବେ ପାଣି ଦେଖିକରି ସବୁ ଡରିକରି ପଳାଉଛି।
ଏ ଦୃଶ୍ୟ ହେଉଛି ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକର। ବର୍ଷା ଯୋଗୁଁ ଏକର ଏକର ଚିନାବାଦାମ ଫସଲ ନଷ୍ଟ ହୋଇଯାଇଛି। 2 ଦିନ ଧରି ବର୍ଷା ହେବା ଫଳରେ ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଛି। ଚାଷୀମାନେ ଆଉ କିଛି ଦିନ ମଧ୍ୟରେ ଚିନାବାଦାମ ଅମଳ କରିଥାନ୍ତେ, ହେଲେ ଅମଳ ପୂର୍ବରୁ ଦାଉ ସାଧିଛି ଅଦିନିଆ ବର୍ଷା।
ଏଇ ଆରମ୍ଭ ଠାରୁ ଏପର୍ଯ୍ୟନ୍ତ ବର୍ଷା ହେଲାନି। ଏଇ ଲାଷ୍ଟ ସମୟରେ ଯେଉଁ ବର୍ଷା ହେଲା, ଆଉ 15-20 ଦିନ ପରେ ଆମର ଉପୁଡ଼ା ହେଇଥାନ୍ତା। ଏଗୁଡ଼ାକ ସବୁ ବର୍ଷା ହେଇକି ପୁରା ପଚିଗଲା, ପୁରା ନଷ୍ଟ ହେଇଗଲା। ୟାର ଆଉ କିଛି ନାହିଁ। ବହୁତ କ୍ଷତି ହେବ ଆମର ଆଜ୍ଞା।
ପଶ୍ଚିମା ଝଡ଼ ଓ ଅଦିନିଆ ବର୍ଷା ଯୋଗୁଁ ସବୁଠୁ ଅଧିକ ପ୍ରଭାବିତ ହୋଇଛି ମାଲକାନଗିରି, କୋରାପୁଟ ଜିଲ୍ଲା। ମାଲକାନଗିରି ମେଟାଗୁଡ଼ା ଗାଁରେ କାନ୍ଥ ପଡ଼ି ଚାଲିଗଲା 4 ମାସ ଶିଶୁକନ୍ୟାର ଜୀବନ। ମା ବାପା ଗୁରୁତର ଆହତ ହୋଇଥିବା ସୂଚନା ରହିଛି। ସେହିପରି MV 41 ଗାଁରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଝଡ଼ ବର୍ଷା ଯୋଗୁଁ 10ରୁ ଅଧିକ ଘର ଭାଙ୍ଗିଯିବା ସହ ଉଡ଼ିଯାଇଛି ଅନେକ ଘରର ଛପର। କାନ୍ଥ ପଡ଼ି ଜଣେ ମହିଳା ଆହତ ହୋଇଥିବା ବେଳେ ଘରେ ପାଣି ପଶିଯିବାରୁ ବ୍ୟାପକ କ୍ଷୟକ୍ଷତି ଘଟିଛି। କୋରାପୁଟରେ ଅଦିନିଆ ଝଡ଼ ବର୍ଷା ଯୋଗୁଁ ଚାଳ ଛପର ଓ ଆଜବେଷ୍ଟସ୍ ଉଡ଼ିଯାଇଛି। ସାଇତି ରଖିଥିବା ଖାଦ୍ୟଶସ୍ୟରେ ପାଣି ପଶିଯିବାରୁ ନଷ୍ଟ ହୋଇଯାଇଛି। ଦଶମନ୍ତପୁର ବ୍ଲକ ହାତୀମୁଣ୍ଡା ଗାଁରେ ଅନେକ କ୍ଷୟକ୍ଷତି ହୋଇଛି। ବିଭିନ୍ନ ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ଆଶଙ୍କା। ବହିପାରେ 40-50 କିଲୋମିଟର ବେଗରେ ପବନ। ଏ ହେଉଛି ପାଣିପାଗ ବିଭାଗ ଜାରି କରିଥିବା ସାଟେଲାଇଟ୍ ଚିତ୍ର। ଓଡ଼ିଶାରେ କିଛି ସ୍ଥାନରେ ଏବେ ବି ବାଦଲର ବଳୟ ରହିଛି। ଆସନ୍ତା 12 ଘଣ୍ଟା ମଧ୍ୟରେ ଉପକୂଳ ଓଡ଼ିଶା ସମେତ ଅନେକ ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଗଜପତି, ଗଞ୍ଜାମ, କନ୍ଧମାଳ, ଦେବଗଡ଼, ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର ଆଦି ଜିଲ୍ଲାରେ 40ରୁ 50 କିଲୋମିଟର ବେଗରେ ପବନ ବହିବାର ଆଶଙ୍କା ରହିଛି।
गई है और कुछ जगह जैसे कि सुंदरगढ़, देवगढ़, क्योंझर, मयूरभंज, बालासोर, भद्रक, जाजपुर और गंजाम, गजपति, कंधमाल, यहाँ पर सरफेस गस्ती विंड 40 टू 50 kmph जाने की संभावना, इसकी वजह से यहाँ पर येलो वार्निंग दी गई है। डे 2 में सुंदरगढ़, क्योंझर, मयूरभंज में इसी प्रकार कुछ स्थानों पर हल्की से मध्यम वर्षा, थंडरस्टॉर्म होने की संभावना।
ଗୋଟିଏ ପଟେ ବର୍ଷା ଯୋଗୁଁ ତାତିରୁ ସାମୟିକ ଆଶ୍ୱସ୍ତି ମିଳିଥିବା ବେଳେ ଅନ୍ୟପଟେ ପଶ୍ଚିମା ଝଡ଼ ଅନେକଙ୍କୁ ଦୁଃଖ ଦେଇଛି। ମାଲକାନଗିରିରୁ କ୍ୟାମେରାମ୍ୟାନ୍ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କାଲିମେଳାରୁ ଦୁଃଶାସନ ମହାପାତ୍ର, ପୁରୀ କୃଷ୍ଣପ୍ରସାଦରୁ ଜିନୁ ପଲେଇଙ୍କ ସହ ଭୁବନେଶ୍ୱରରୁ ଲୋକନାଥ ପାଣିଗ୍ରାହୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ତାରିଖ ଘୋଷଣା ହୋଇନି, ହେଲେ ଏବେଠାରୁ ବାରି ହେଉଛି ନିର୍ବାଚନୀ ତାତି। ବିଜେଡି ପକ୍ଷରୁ ବିଭିନ୍ନ ସମାଜର ଜନସାଧାରଣ କରାଯାଉଛି, ଜନସମାବେଶ କରାଯାଉଛି। ଏହି କ୍ରମରେ ଆଜି ଝାରସୁଗୁଡ଼ା ଜିଲ୍ଲା ଲଇକେରା ବ୍ଲକରେ ଆୟୋଜିତ ଏକ ଜନସମାବେଶରେ ସାମିଲ ହୋଇ ଶକ୍ତି ପ୍ରଦର୍ଶନ କରିଛନ୍ତି ଦୀପାଳି ଦାସ। କିଷାନ ସମାଜର ମହିଳାମାନଙ୍କ ସହିତ ନାଚିବା ସହ ସେମାନଙ୍କ ସହିତ ସବୁବେଳେ ଅଛନ୍ତି ବୋଲି ପ୍ରତିଶ୍ରୁତି ଦେଇଛନ୍ତି। 2 ଦିନ ତଳେ ଲକ୍ଷେ ଘର ସମାଜର ସମାବେଶରେ ଯୋଗ ଦେଇଥିଲେ ଦୀପାଳି ଏବଂ ତାଙ୍କ ଭାଇ ବିଶାଲ ଦାସ। ଝାରସୁଗୁଡ଼ା ଏକ ଅନୁସୂଚିତ ଜାତି ଜନଜାତି ବହୁଳ ଅଞ୍ଚଳ, ତେଣୁ ସେମାନଙ୍କ ନିକଟତର ହେବା ପାଇଁ ଗୋଟିଏ ପରେ ଗୋଟିଏ ସମାବେଶର ଆୟୋଜନ କରି ସେଠାରେ ପହଞ୍ଚୁଛନ୍ତି ଦୀପାଳି। ଆଉ ଜନସମାବେଶକୁ ହଜାର ହଜାର ଲୋକ ଆସୁଥିବାରୁ ନବଙ୍କ ସମର୍ଥକମାନଙ୍କ ମଧ୍ୟରେ ଅନେକ ଉତ୍ସାହ ବି ଦେଖିବାକୁ ମିଳୁଛି। ତେବେ ମୁଖ୍ୟମନ୍ତ୍ରୀ ଯାହାକୁ ଟିକେଟ୍ ଦେବେ ତାଙ୍କୁ ସମର୍ଥନ କରିବେ ବୋଲି କହିଛନ୍ତି ଭାଇ ଭଉଣୀ।
ଲୋକଙ୍କ ମୁଡ୍ ଦେଖନ୍ତୁ, ଏବେ ବି ବାପା ପରି ତାଙ୍କର ପ୍ରେମ ଅଛି, ବାପା ପରି ତାଙ୍କ ମାନ ସମ୍ମାନ ଅଛି। ସେ ବାପା ଯେଉଁ କାମ କରିଥିଲେ, ଆପଣ ଝାରସୁଗୁଡ଼ା ବୁଲନ୍ତୁ, ଆପଣ ଦେଖନ୍ତୁ ଯେଉଁ କାମ କରିଥିଲେ ନବ ଦାସର ନାଁ ଆଉ ସେ କାମ ଆପଣ ଦେଖିବେ, ଆପଣ ଅଟୋମେଟିକଲି ଜାଣିବେ କ'ଣ ଅଛି। ତ ଲୋକ ସବୁବେଳେ ସମର୍ଥନ ଦେଉଛନ୍ତି। ଆପଣ ଦେଖୁଛନ୍ତି ସବୁ ଜାଗା ଆମକୁ ଡାକା ହେଉଛି। ବାପା ଗଲା ପରେ ସେମାନେ ଆମକୁ ଏମିତି ଫିଲ୍ କରି ଦେଉନାହାନ୍ତି କି ଆମେ ଏକଲା ଅଛୁ, ସେମାନେ ଆମ ସାଙ୍ଗେ ଅଛନ୍ତି। ଏଇଟା ସେମାନେ ସବୁବେଳେ କହୁଛନ୍ତି। ଆଉ ଆଗକୁ ବି ଆମେ ତାଙ୍କର ଆଶୀର୍ବାଦ ନେବୁ। ଯେମିତି ମୋ ବାପା ସବୁ କରୁଥିଲେ, ମୁଁ ଆଉ ମୋ ଭଉଣୀ ସବୁବେଳେ ସେ ସପୋର୍ଟରେ ଆମେ ରହିବୁ।
ମୋ ବାପାଙ୍କ ପ୍ରତି ଯେଉଁ ପ୍ରକାର ମା ମାନଙ୍କର ପାଇଁ ତାଙ୍କର ମମତା ଅଛି, ଯେଉଁ ପ୍ରକାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ ଲୋକଙ୍କର ସମର୍ଥନ ଅଛି, ମୋ ବାପାଙ୍କ ପ୍ରତି ଯେଉଁ ସ୍ନେହ ମମତା ଅଛି, ଏହା ହେଉଛି ଆମର ସଂଗଠନ। ଏହା ପ୍ରତି ଆମେ ଆଗକୁ ଯେଉଁ ବି ଉପନିର୍ବାଚନ ଆସୁ ଆମେ ପ୍ରସ୍ତୁତ ଅଛୁ, କାରଣ ମୋର ବାପା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଯେଉଁ ପ୍ରେମ ଅଛି ତାକୁ ନେଇକି ଆମେ ରେଡ଼ି ଅଛୁ।
ଗତ 2 ଦିନ ତଳେ ସେ ସମାଜର ଯେଉଁମାନେ ପଦବୀରେ ଅଛନ୍ତି, ସଭାପତି, ସମ୍ପାଦକ, ରାଜ୍ୟ ତାଙ୍କର ଯୁବ ସଭାପତି, ସମସ୍ତେ ପ୍ରେସ୍ ବାର୍ତ୍ତା ମାଧ୍ୟମରେ କହିଥିଲେ ଏଇଟା ଆମର କୌଣସି ସମାଜର କାର୍ଯ୍ୟକ୍ରମ ନୁହେଁ, ଏଇଟା ଆମର ଜାତିର କାର୍ଯ୍ୟକ୍ରମ ନୁହେଁ। ଏବଂ ତାଙ୍କର ସ୍ୱତନ୍ତ୍ର ଭାବରେ ତାଙ୍କର ଜାତି ସମାଜର ଲୋକମାନଙ୍କୁ ଅପିଲ କରିଥିଲେ ମଧ୍ୟ କିଏ ଆସିବେନି କହିକିରି। ଆଜି କେଉଁଠୁ ଲୋକ ଆସିଥିଲେ, କେଉଁ ଜାତିର ଲୋକ ଆସିଥିଲେ, କିଏ ଆସିଥିଲା ମୁଁ ଜାଣିନାହିଁ ଆଜ୍ଞା। ଜାତି ସମାଜର ମିଟିଂ କରିକି ଜାତି ଭିତରେ ବିଭାଜନ କରିବା, ଯେଉଁମାନେ ଏ ପରିବାରର, ଯେଉଁମାନେ ଏ ଦଳର ସଂସ୍କାର ପାଇଛନ୍ତି ତାଙ୍କୁ ମୋର ଶୁଭେଚ୍ଛା।
ସରିଗଲା ମହାନଦୀ ଜଳ ବିବାଦ ଟ୍ରିବ୍ୟୁନାଲର ଅବଧି, ହେଲେ ହୋଇପାରିଲା ନାହିଁ ସମସ୍ୟାର ସମାଧାନ। ଆଗକୁ ଟ୍ରିବ୍ୟୁନାଲର ଅବଧି ବଢ଼ିବ କି ନାହିଁ ତାହା ବି ସ୍ପଷ୍ଟ ହୋଇନାହିଁ, ଯାହା ମହାନଦୀ ଜଳ ବିବାଦର ସମାଧାନକୁ ଅନିଶ୍ଚିତତା ଆଡ଼କୁ ଠେଲି ଦେଇଛି। ତେବେ ଅବଧି ବୃଦ୍ଧି ପାଇନଥିବାରୁ ଓଡ଼ିଶା ଏବଂ ଛତିଶଗଡ଼ ସୁପ୍ରିମକୋର୍ଟ ଯିବାକୁ ପ୍ରସ୍ତୁତ ହେଉଛନ୍ତି ବୋଲି କୁହାଯାଉଛି। ଏପଟେ ମହାନଦୀ ପ୍ରସଙ୍ଗକୁ ନେଇ ରାଜ୍ୟ ସରକାରକୁ ଘେରିଛନ୍ତି ବିରୋଧୀ।
ଠପ୍ ହେଲା ମହାନଦୀ ଜଳ ବିବାଦ ଟ୍ରିବ୍ୟୁନାଲ, ଅଧାରେ ଝୁଲିଲା ବିବାଦର ଶୁଣାଣି। ମହାନଦୀ ଜଳ ବିବାଦର ଶୁଣାଣି ପାଇଁ ଗଠିତ ଟ୍ରିବ୍ୟୁନାଲ ଅବଧି ଚଳିତ ମାସ 11ରେ ଶେଷ ହୋଇଛି। ପୂର୍ବରୁ ମହାନଦୀ ଜଳ ବିବାଦର ସମାଧାନ ଲାଗି ଗଠିତ ଟ୍ରିବ୍ୟୁନାଲ ଅବଧି ଗୋଟିଏ ଥର ବଢ଼ାଇଥିଲେ ସରକାର, କିନ୍ତୁ ଏବେ ଟ୍ରିବ୍ୟୁନାଲ ଅବଧି ବଢ଼ିବ କି ନାହିଁ ତାହା ସ୍ପଷ୍ଟ ହୋଇନାହିଁ। ଫଳରେ ଶୁଣାଣି ନେଇ ଅନିଶ୍ଚିତତା ଦେଖାଦେଇଛି। ଆସନ୍ତା 25 ତାରିଖ ଶୁଣାଣି ଓ କ୍ଷେତ୍ର ପରିଦର୍ଶନକୁ ବାତିଲ କରାଯାଇଛି। 2018 ମାର୍ଚ୍ଚ 12 ତାରିଖରେ ମହାନଦୀ ଟ୍ରିବ୍ୟୁନାଲ ଗଠନ ହୋଇଥିଲା। 2021ରେ କାର୍ଯ୍ୟକାଳ 2 ବର୍ଷ ବୃଦ୍ଧି ହୋଇଥିଲା। ଫେବୃଆରୀ ଶୁଣାଣି ବେଳେ ଓଡ଼ିଶା ଓ ଛତିଶଗଡ଼ ଅବଧି ବୃଦ୍ଧି ପାଇଁ ଅନୁରୋଧ। ଟ୍ରିବ୍ୟୁନାଲ ବି ପଠାଇଥିଲା ଷ୍ଟାଟସ୍ ରିପୋର୍ଟ। ବର୍ତ୍ତମାନ ଅବଧି ବୃଦ୍ଧି ଆବେଦନ ଆଇନ ମନ୍ତ୍ରାଳୟ ନିକଟରେ ବିଚାରାଧୀନ ଅଛି।
ମହାନଦୀ ଟ୍ରିବ୍ୟୁନାଲ ମହାନଦୀକୁ ପ୍ରତାରିତ କରିଛି। ମହାନଦୀ ଟ୍ରିବ୍ୟୁନାଲ ଓଡ଼ିଶାବାସୀଙ୍କୁ ପ୍ରତାରିତ କରିଛି। ଆମେ ପ୍ରଥମରୁ କହୁଥିଲୁ ମହାନଦୀ ବଚାଓ ଆନ୍ଦୋଳନ ଯେ ଗୋଟେ ଇଣ୍ଟରିମ୍ ଅର୍ଡର ଦରକାର, ଯେଉଁଥିରେ ଛତିଶଗଡ଼ରେ ଯେଉଁ ବ୍ୟାରେଜ ହେଇଛି, ଯେଉଁ ବନ୍ଧ ହେଇଛି, ପାଣିକୁ ଅଟକା ହେଇଛି, ତାକୁ ଛାଡ଼ିବା ପାଇଁ ଅନ୍ତରୀଣ ଗୋଟେ ରାୟ ବା ଗୋଟେ ନିର୍ଦ୍ଦେଶ ଦେବା ଦରକାର ଇଏ ଟ୍ରିବ୍ୟୁନାଲ। କିନ୍ତୁ ଆଜି ପର୍ଯ୍ୟନ୍ତ ଇଣ୍ଟରିମ୍ ଅର୍ଡର ଗୋଟେ ମିଳିଲା ନାହିଁ ଓଡ଼ିଶା ସପକ୍ଷରେ।
କରୋନା ମହାମାରୀ ଯୋଗୁଁ ବିଗତ 2 ବର୍ଷ ହେବ ମହାନଦୀ ଜଳ ବିବାଦର ଟ୍ରିବ୍ୟୁନାଲରେ କୌଣସି ପ୍ରକାର ଶୁଣାଣି ହୋଇପାରେ ନାହିଁ। ଆଉ ଏବେ ଏହାର ଅବଧି ବୃଦ୍ଧି ନ ହେବା ଏହାର ସମାଧାନକୁ ନେଇ ଆଶଙ୍କା ସୃଷ୍ଟି କରୁଛି। ଅନ୍ୟପଟେ କେନ୍ଦ୍ର ସରକାର ଏହାକୁ ନେଇ କିଭଳି ପଦକ୍ଷେପ ନେଉଛନ୍ତି ତାରି ପରେ ଏବେ ସମସ୍ତଙ୍କ ନଜର।
ସୁପ୍ରିମକୋର୍ଟ ଯିବେ ଓଡ଼ିଶା ଓ ଛତିଶଗଡ଼, ସରକାରଙ୍କୁ ଟାର୍ଗେଟ କଲେ ବିରୋଧୀ। ମହାନଦୀ ଜଳ ବିବାଦ ଟ୍ରିବ୍ୟୁନାଲ ଫେବୃଆରୀ 13 ତାରିଖ ସୁଦ୍ଧା 35ଟି ଶୁଣାଣି କରିଛି। ଓଡ଼ିଶା ଦ୍ୱାରା ଦାଖଲ ମଧ୍ୟବର୍ତ୍ତୀକାଳୀନ ଆବେଦନର ଶୁଣାଣି ସରିଛି, କିନ୍ତୁ ଏଯାଏଁ ରାୟ ପ୍ରକାଶ ପାଇନାହିଁ। ଓଡ଼ିଶାର ମୂଳ ଆବେଦନର ଶୁଣାଣି ପ୍ରକ୍ରିୟା ଆରମ୍ଭ ହୋଇନାହିଁ। ତେବେ ଅବଧି ବୃଦ୍ଧି ପାଇନଥିବାରୁ ଓଡ଼ିଶା ଓ ଛତିଶଗଡ଼ ସୁପ୍ରିମକୋର୍ଟ ଯିବାକୁ ପ୍ରସ୍ତୁତ ହେଉଛନ୍ତି ବୋଲି କୁହାଯାଉଛି। ଏପଟେ ମହାନଦୀ ପ୍ରସଙ୍ଗକୁ ନେଇ ରାଜ୍ୟ ସରକାରଙ୍କୁ ଘେରିଛନ୍ତି ବିରୋଧୀ।
ଅଣମୌସୁମୀ ସମୟରେ ପାଣି ଆସୁନି, ମହାନଦୀ ଶୁଖିଲା ହେଇଯାଉଛି। ସରକାର କହିବେ ବେଶୀ ପାଣି ଆଉଛି, ତାହେଲେ ଟ୍ରିବ୍ୟୁନାଲ କ'ଣ ନେବ ନିଷ୍ପତ୍ତି? ଅତଏବ ସରକାରଙ୍କର ଇଚ୍ଛା ଶକ୍ତି ନାହିଁ। ସରକାର ଏ ସମ୍ପର୍କରେ ସମ୍ପୂର୍ଣ୍ଣ ଉଦାସୀନ। ଆବଶ୍ୟକ ପଡ଼ିଲେ ଦୁଇ ଚାରି ପଦ କଥା କହୁଛନ୍ତି।
ଆମେ ପ୍ରଥମରୁ କହିଥିଲୁ ମହାନଦୀ ଜଳ ବିବାଦ ଆପୋଷ ଆଲୋଚନା ଭିତରେ ସମାଧାନ କରିବା ପାଇଁ। ରାଜ୍ୟ ସରକାର ଚାହାନ୍ତି ନାହିଁ ମହାନଦୀ ଜଳ ବିବାଦର ସମାଧାନ ହେଉ। ଆପଣଙ୍କର ମନେ ଥିବ, ତତ୍କାଳୀନ ମନ୍ତ୍ରୀ ଉମା ଭାରତୀ ଡାକିକିରି ଉଭୟ ରାଜ୍ୟକୁ ବସେଇକିରି ଆଲୋଚନାର ବାଟ ଦେଇଥିଲେ, କିନ୍ତୁ ଓଡ଼ିଶା ସେଥିରୁ ଉଠିକିରି ପଳେଇ ଆସିଥିଲା। ତେଣୁ ଓଡ଼ିଶା ସରକାର ଚାହାନ୍ତି ନାହିଁ ମହାନଦୀ ଜଳ ବିବାଦର ସମାଧାନ।
କେନ୍ଦ୍ର ସରକାର ସବୁ ଜଳ ବିବାଦର ସମାଧାନ ପାଇଁ ଏକକ ଟ୍ରିବ୍ୟୁନାଲ ଗଠନ ପ୍ରସ୍ତାବ ରଖିଛନ୍ତି। ଏନେଇ ଲୋକସଭାରେ ବିଲ୍ ପାସ୍ ହୋଇଛି। ରାଜ୍ୟସଭାରେ ଖୁବ୍ଶୀଘ୍ର ବିଲ୍ ପାସ୍ କରିବା ପାଇଁ ଯୋଜନା କରିଛନ୍ତି କେନ୍ଦ୍ର। ତେଣୁ ମହାନଦୀ ଜଳ ବିବାଦ ଟ୍ରିବ୍ୟୁନାଲ ଅବଧି ବୃଦ୍ଧିକୁ କେନ୍ଦ୍ର ସରକାର ବିଳମ୍ବ କରୁଥାଇପାରନ୍ତି ବୋଲି ଅନୁମାନ କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶଙ୍କର ଓ ବିକାଶଙ୍କ ସହିତ ସୁମିଜିତ ସିହ୍ନା ଓ ଶ୍ରୁତିରଞ୍ଜନ ପ୍ରଧାନଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଆସନ୍ତାକାଲି ସରୁଛି ମାଟ୍ରିକ ପରୀକ୍ଷା। ଶେଷ ଦିନରେ ଗଣିତ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ଗଣିତ ପରୀକ୍ଷା ପାଇଁ ଛାତ୍ରଛାତ୍ରୀଙ୍କୁ ଅତିରିକ୍ତ 15 ମିନିଟ୍ ସମୟ ମିଳିବ। ସେଣ୍ଟରଗୁଡ଼ିକରେ ବୋର୍ଡ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି। ତେବେ କେମିତି ଗଣିତରେ ଭଲ ନମ୍ବର ରଖିବେ ସେ ନେଇ ସହଜ ସୂତ୍ର ବତାଇଛନ୍ତି ବରିଷ୍ଠ ଶିକ୍ଷକ। ଦେଖନ୍ତୁ ରିପୋର୍ଟ।
ଆସନ୍ତାକାଲି ଗଣିତ ପରୀକ୍ଷା, କେମିତି ରଖିବେ ଭଲ ମାର୍କ? ମାଟ୍ରିକ ବୋର୍ଡ ପରୀକ୍ଷାରେ ସବୁଠୁ ଗୁରୁତ୍ୱ ହେଉଛି ଗଣିତ ପରୀକ୍ଷା, କାରଣ ଏହି ବିଷୟରେ ଭଲ ମାର୍କ ରଖିବା ପାଇଁ ଅଧିକ ସୁଯୋଗ ରହିଥାଏ। ଆଉ କିଛି ଛାତ୍ରଛାତ୍ରୀଙ୍କ ପାଇଁ ବୋଝ ସଦୃଶ ହୋଇଥାଏ ଗଣିତ ପରୀକ୍ଷା। କେମିତି ପରୀକ୍ଷା ହେଲେ ପ୍ରଶ୍ନର ଉତ୍ତର ଲେଖିବେ, ଯେତିକି ପ୍ରସ୍ତୁତି କରିଛନ୍ତି ତାର ଠିକ୍ ଉପଯୋଗ କରିବେ, ଏନେଇ ପରାମର୍ଶ ଦେଇଛନ୍ତି ଅଭିଜ୍ଞ ଶିକ୍ଷକ। ଚାପ ମୁକ୍ତ ହୋଇ ପରୀକ୍ଷା କେନ୍ଦ୍ରକୁ ଯିବା ସବୁଠୁ ଗୁରୁତ୍ୱପୂର୍ଣ୍ଣ। ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ରିଭିଜନ କରିବା ଅନୁଚିତ। ପ୍ରଶ୍ନପତ୍ର ପାଇବା ପରେ ସେଗୁଡ଼ିକୁ ଭଲ ଭାବରେ ପଢ଼ନ୍ତୁ। ଅବଜେକ୍ଟିଭ ବା ସଂକ୍ଷିପ୍ତ ପ୍ରଶ୍ନର ଉତ୍ତର ପ୍ରଥମେ ଲେଖନ୍ତୁ। ପ୍ରଶ୍ନର କ୍ରମିକ ନମ୍ବର ନ ଦେଖି ଯେଉଁ ପ୍ରଶ୍ନ ସହଜ ତାର ଉତ୍ତର ଆଗ ଦିଅନ୍ତୁ।
ପିଲା ଯଦି ଠିକ୍ ଭାବରେ ସମୟଟିକୁ ପରିଚାଳନା କରିବ ଏବଂ ଦେଖିବ, ସେ ଯେଉଁ 50ଟା କୋଶ୍ଚିନ୍ ଭିତରୁ ଏମିତି କେତେଟା ବି କୋଶ୍ଚିନ୍ ଥାଏ ଯାହାର କି କାଲକୁଲସ୍ ପାର୍ଟ କିଛି ନଥାଏ ମ୍ୟାଡ଼ାମ୍, ସେଇଟା ସେ ପ୍ରଥମେ ପିକ୍ କରିବ। ସେଇଭଳିଆ ତାର 20 କି 22ଟି କୋଶ୍ଚିନ୍ ଆସିଥାଏ 50ଟି କୋଶ୍ଚିନ୍ ମଧ୍ୟରୁ। ସେଇ 20 22ଟି କୋଶ୍ଚିନ୍କୁ ସେ ପ୍ରଥମେ ଚିହ୍ନଟ କରି ତାକୁ ପ୍ରଥମେ ମ୍ୟାଡ଼ାମ୍ ସେ କରିପାରିବ। ତାପରେ ସେ କାଲକୁଲସ୍ ପାର୍ଟକୁ ଯଦି ଯିବ, 75 ମିନିଟ୍ସଟା 50ଟି କୋଶ୍ଚିନ୍ ଆଟେଣ୍ଡ କରିବା ପାଇଁ ଯଥେଷ୍ଟ ସମୟ ମ୍ୟାଡ଼ାମ୍। ସେ କିନ୍ତୁ ଟାଇମ୍ର ସଦୁପଯୋଗ ଠିକ୍ ଭାବରେ କରିବା ଉଚିତ।
ପରୀକ୍ଷା ହଲ୍ରେ ସବୁଠୁ ବଡ଼ କଥା ହେଉଛି ସମୟର ଉପଯୋଗ। ସଂକ୍ଷିପ୍ତ ପ୍ରଶ୍ନ ଓ ଦୀର୍ଘ ପ୍ରଶ୍ନ ପାଇଁ ପ୍ରଥମରୁ ସମୟ ସ୍ଥିର କରିଦେଲେ ଭଲ, ନହେଲେ ଗୋଟିଏ ପ୍ରଶ୍ନରେ ଛନ୍ଦି ହୋଇଯିବେ, ଆସୁଥିବା ଅନ୍ୟ ପ୍ରଶ୍ନର ଉତ୍ତର ପାଇଁ ସମୟ ମିଳିବ ନାହିଁ। ଗଣିତ ପରୀକ୍ଷା ପାଇଁ ଅତିରିକ୍ତ 15 ମିନିଟ୍ ମିଳିବ। ଟାଇମ୍ ମ୍ୟାନେଜମେଣ୍ଟ ଉପରେ ଗୁରୁତ୍ୱ ଦିଅନ୍ତୁ। କୌଣସି ପ୍ରଶ୍ନ ନ ଛାଡ଼ି ସବୁ ପ୍ରଶ୍ନର ଉତ୍ତର ଲେଖନ୍ତୁ, କାରଣ ଗଣିତରେ ଷ୍ଟେପ୍ ମାର୍କିଂ ରହିଛି। ଯଦି ସଠିକ୍ ଉତ୍ତର ବାହାରୁ ନାହିଁ ତେବେ ବି ଷ୍ଟେପ୍ ଅନୁଯାୟୀ ମାର୍କ ମିଳିବ। ଉତ୍ତର ଲେଖିସାରି ଭଲ ଭାବରେ ପଢ଼ନ୍ତୁ, ସଂଖ୍ୟାଗୁଡ଼ିକ ନିର୍ଭୁଲ ଲେଖନ୍ତୁ।
ତେଣୁ ପିଲାଟି ପ୍ରଶ୍ନ ପଢ଼ି ଯେଉଁ ପ୍ରଶ୍ନ ସେ ଭଲ ଭାବରେ ସେ ଜାଣିପାରୁଛି, ସେ କୋଶ୍ଚିନ୍ର ଉତ୍ତର ପ୍ରଥମେ କରିବା ଉଚିତ ଏବଂ ଯେଉଁ ପ୍ରଶ୍ନ ତାକୁ ଅସୁବିଧାରେ ପକାଉଛି ସେ ପ୍ରଶ୍ନକୁ ପରେ ପଢ଼ିଲେ, କିଛି ସମୟ ଛାଡ଼ି ପଢ଼ିଲେ ସେ ମଧ୍ୟ ତାର ଉତ୍ତର ମଧ୍ୟ କରିପାରିବ। ଆଉ ସବଜେକ୍ଟିଭ 30 ନମ୍ବର ବ୍ୟତୀତ 15 ନମ୍ବର ଯେଉଁ ପଡ଼ୁଛି ଆମର ସର୍ଟ କୋଶ୍ଚିନ୍ ବା ଅବଜେକ୍ଟିଭ କୋଶ୍ଚିନ୍, ସେ ଅବଜେକ୍ଟିଭ କୋଶ୍ଚିନ୍ କି ବ୍ୟସ୍ତ ବିବ୍ରତ ହୋଇ ନକରି ବାରମ୍ବାର ପଢ଼ି ଗୋଟିଏ ପରେ ଗୋଟିଏ ପ୍ରଶ୍ନ କ'ଣ ଦେଇଛି ତାର ସଠିକ୍ ଉତ୍ତର ସେ ନିର୍ବାଚିତ କରିକିରି ଯେଉଁଗୁଡ଼ିକ ପ୍ରଶ୍ନ ତା ମାନେ ସଠିକ୍ ଉତ୍ତର ତାକୁ ଆସୁଛି।
ଭଲ ଭାବରେ ପ୍ରସ୍ତୁତି ଓ ଚାପମୁକ୍ତ ହୋଇ ପରୀକ୍ଷା ଦେଲେ ଭଲ ମାର୍କ ରଖିବା ପାଇଁ ସକ୍ଷମ ହେବେ କହିଛନ୍ତି ବରିଷ୍ଠ ଶିକ୍ଷକ। କେନ୍ଦ୍ରାପଡ଼ାରୁ କ୍ୟାମେରାମ୍ୟାନ୍ ରାଜେନ୍ଦ୍ର ପରିଡ଼ାଙ୍କ ସହିତ ସନ୍ତୋଷ ପଣ୍ଡା ଓ ଜୟପୁରରୁ କ୍ୟାମେରାମ୍ୟାନ୍ ସତୀଶ ବିଶ୍ୱାସ ରାୟଙ୍କ ସହିତ ରମେଶ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।